ଉଦ୍ଧାର କରିବା ପାଇଁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ଗୁହାରି କରିଛନ୍ତି। 2 ଦିନ ତଳେ, 2 ଦିନ ହେଲାଣି କାଠମାଣ୍ଡୁର ଏକ ହୋଟେଲରେ ସେମାନେ ଅଟକି ରହିଛନ୍ତି। ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ଏବେ ଫେରାର ହୋଇଯାଇଛି, ଧରାଛୁଆଁ ଦେଉନି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ପଶୁପତିନାଥ ଦର୍ଶନ ସହିତ କିଛି ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଯାଇଥିଲେ ଯାଜପୁରର ପର୍ଯ୍ୟଟକମାନେ, ଯେଉଁମାନେ ନେପାଳରେ ବୁଲିବା ପରେ ହୋଟେଲରେ ରହିଥିଲେ, କିନ୍ତୁ ଅଚାନକ ସ୍ଥିତି ବିଗିଡ଼ିଗଲା। ନେପାଳରେ ଯେଉଁଭଳି ପରିସ୍ଥିତି ଉପୁଜିଲା, ସେମାନେ ଆଉ ଫେରି ପାରୁନାହାନ୍ତି। ଏବେ ଗୋଟେ ହୋଟେଲରେ 2 ଦିନ ଧରି ଫସି ରହିଛନ୍ତି 23 ଜଣ ପର୍ଯ୍ୟଟକ। କେମିତି ଫେରିବେ ସେ ନେଇ ସରକାରଙ୍କୁ ଗୁହାରି କରିଛନ୍ତି ବ୍ୟବସ୍ଥା କରିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଜିତ, ଏବେ ସୁଦ୍ଧା କ'ଣ ଯୋଗାଯୋଗ ହେଇପାରୁଛି ଏବଂ ଯେଉଁ ଯାଜପୁର 23 ଜଣ ଏବେ ଫସି ରହିଛନ୍ତି ନେପାଳରେ, ସେମାନେ କିଭଳି ଅପିଲ କରିଛନ୍ତି ଏବଂ ପ୍ରଶାସନ ଏ ବାବଦରେ କେତେ ସଚେତନ ଅଛି ବା ପ୍ରଶାସନ କ'ଣ କହୁଛି, କେମିତି ତାଙ୍କୁ ଫେରାଇ ଅଣାଯାଇପାରିବ?
ଦେଖନ୍ତୁ ଉଦିତ, ଯାଜପୁରର ସଦର ବ୍ଲକ ଅଞ୍ଚଳର ମାଳାନ୍ଦପୁର ଅଞ୍ଚଳର ଏମାନେ ସବୁ ପର୍ଯ୍ୟଟକ, ଯେଉଁ ବିଭିନ୍ନ ପରିବାରର ଲୋକମାନେ ଯାଇଥିଲେ, 23 ଜଣ ପର୍ଯ୍ୟଟକ ନେପାଳ ବୁଲିବାକୁ ଯାଇଥିଲେ ଏବଂ ପଶୁପତି ଦର୍ଶନ କରିସାରିବା ପରେ ଅନ୍ୟାନ୍ୟ ସ୍ଥାନ ମଧ୍ୟ ଭ୍ରମଣ କରିବାର ତାଙ୍କର ଯୋଜନା ଥିଲା। ତେବେ ନେପାଳରେ ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଚାଲିଛି, ସୋସିଆଲ ମିଡ଼ିଆ 26 କୋଟିକୁ ଯେଉଁ ନିଷିଦ୍ଧ ପାଇଁ ତାକୁ ନେଇକି ଯେଉଁ ହିଂସାତ୍ମକ ଉପାୟରେ ଆନ୍ଦୋଳନ ଚାଲିଛି, ଯେଉଁଥିପାଇଁ କି ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ନେପାଳରେ, ଏବଂ ସେ ବିପରୀତ ପରିସ୍ଥିତି ଭିତରେ ସେମାନେ କିଭଳି ଭାବରେ ଭାରତକୁ ଫେରିବେ ସେ ଚିନ୍ତାରେ ପଡ଼ିଛନ୍ତି। ଏବଂ 2 ଦିନ ଧରିକି ଗୋଟେ ହୋଟେଲରେ ଏମାନେ ଏଇ 23 ଜଣ ପର୍ଯ୍ୟଟକ ଯେଉଁମାନେ କି ରହୁଥିଲେ ହୋଟେଲରେ, ଏବଂ ହୋଟେଲରେ ଯେଉଁ ହୋଟେଲରେ ରହୁଥିଲେ ସେ ହୋଟେଲରେ ଟ୍ରାଭେଲ ଯେତେବେଳେ ସଂଯୋଗ କରିଛନ୍ତି, କଥା ହେବା ପାଇଁ ଯୋଗାଯୋଗ କରିଛନ୍ତି, ଟ୍ରାଭେଲ ସହିତ ଯୋଗାଯୋଗ ହେଇପାରୁନି। ଟ୍ରାଭେଲ କୁଆଡ଼େ ଫେରାର ହେଇଯାଇଛି ବୋଲି ଯାହା ସେମାନଙ୍କଠାରୁ ସୂଚନା ମିଳୁଛି। ଆମେ ମଧ୍ୟ ତାକୁ ଫୋନ୍ ଯୋଗେ କଥା ହେଉଥିଲୁ, ଯୋଗାଯୋଗ କରିବାକୁ ଯାହା ଜଣାପଡ଼ୁଥିଲା ସେମାନେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ହୋଟେଲରୁ ବାହାରିକି ମଧ୍ୟ ପ୍ରାଇଭେଟ୍ ଗାଡ଼ି ଧରିକି ସେମାନେ ଭାରତ ସୀମାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ପାଖାପାଖି ଆଉ ଭାରତଠାରୁ 100 କିଲୋମିଟର ଦୂରରେ, ବର୍ତ୍ତମାନ ଯାହା ତାଜା ସୂଚନା ଅଛି, 100 କିଲୋମିଟର ପାଖାପାଖି ଦୂରରେ ସେମାନେ ଅଛନ୍ତି। ହୋଟେଲରୁ ଅଲରେଡ଼ି ବାହାରି ଆସିଛନ୍ତି। ତେବେ 2 ଦିନ ଧରିକି ପୁରା ହୋଟେଲରେ ନାକେଦମ ଅବସ୍ଥାରେ ଥିଲେ, ଫସି ରହିଥିଲେ। ଏବେ ସେମାନଙ୍କ ପରିବାରର ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ, ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି, କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ସେମାନେ ଭାରତକୁ କେମିତି ଫେରିବେ ସେଥିପାଇଁ ମଧ୍ୟ ନିବେଦନ କରିଛନ୍ତି। ଏପଟରେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ସଂଗ୍ରାମ ଚଲେଇଛନ୍ତି, ଯୁଦ୍ଧ ଚଲେଇଛନ୍ତି, କିଭଳି ସେମାନେ ସେଭଳି ବିପରୀତ ପରିସ୍ଥିତିକୁ ମୁକାବିଲା କରିକି ସେମାନେ ଭାରତକୁ ଫେରିବେ ସେଥିପାଇଁ ଉଦ୍ୟମ ମଧ୍ୟ ଅବ୍ୟାହତ ରଖିଛନ୍ତି।
କେମିତି ଫେରିପାରିବେ ଏବଂ ସୁରକ୍ଷିତ ଭାବରେ ନେପାଳରେ ଯେଉଁଠି ଫସି ରହିଛନ୍ତି ତାଙ୍କୁ କେମିତି ଅଣାଯାଇପାରିବ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଗୁହାରି କରିଛନ୍ତି ଯାଜପୁର ଏଇ 23 ଜଣ ପର୍ଯ୍ୟଟକ ଯେଉଁମାନେ ଏବେ ନେପାଳରେ ଫସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ବିଷୟରେ। ପଦମର୍ଯ୍ୟାଦାର ଅପବ୍ୟବହାର କରି ଭୁବନ ଏନ୍ଏସି ଅଧ୍ୟକ୍ଷ ପଦରୁ ବିଦା ହେଲେ।